ଯାତ୍ରା ଇତିହାସରେ ବଡ଼ କଳଙ୍କ। ବ୍ୟାନ୍ ବିଷୟରେ ସାରା ଯାତ୍ରା ଦର୍ଶକ ବିମୋହିତ। ଏମିତି ଗୁରୁଚଣ୍ଡାଳ ଦୋଷ କ'ଣ କରିଥିଲେ ନରିପଣ୍ଡା? କେଉଁ କାରଣରୁ ତାଙ୍କୁ ବ୍ୟାନ୍ କରାଗଲା? ଅତୀତ ଇତିହାସରେ ଏମିତି ବହୁତ ଘଟଣା ଘଟିଛି। ଦୁଇଟି ମାଲିକ ଠାରୁ ପଇସା ନେବା ଯାତ୍ରା କଳାକାର ପାଇଁ ନୂଆ କଥା କିଛି ନୁହେଁ। ହେଲେ କାହିଁକି ନରିପଣ୍ଡା ବର୍ତ୍ତମାନ ଫସିଲେ? ଯାତ୍ରାରୁ କ'ଣ ପାଇଁ ସେ ବ୍ୟାନ୍ ହେଇଛନ୍ତି? ହଁ ଦର୍ଶକ ବନ୍ଧୁ, କଥା ହେଉଛି ନରିପଣ୍ଡା। ନରିପଣ୍ଡା ଜଣେ ବର୍ଷିଆନ କଳାକାର ଆଜ୍ଞା, କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ଏ କ୍ଲାସ୍ ପାର୍ଟି ମାନଙ୍କର ସେ ଅଭିନୟ କରିଛନ୍ତି। ପୁଣି କୌଣସି ପାର୍ଟି ମାଲିକମାନେ ତାଙ୍କ ନାଁରେ କିଛି କହିନଥିଲେ। ଏମିତି ଯାତ୍ରା ପାର୍ଟିରେ କିଏ କ'ଣ ଆଡ଼ଭାନ୍ସ ନ ନିଏ, ନ ଫେରାଏ, ସେଟା ଗୋଟେ ନୂଆ କଥା। ଏ ଯାତ୍ରା କଳାକାରଙ୍କ ପାଇଁ ନୂଆ କଥା କିଛି ନୁହେଁ। ସେମାନେ ଦୁଇଟା ପାର୍ଟିରେ ପଇସା ନେଇଯିବେ ଏବଂ ଗୋଟିଏ ପାର୍ଟିରେ କାମ କରିବେ, ଏଇଟା ତ ନୂଆ କଥା କିଛି ନୁହେଁ। ଏଇ ଯେମିତି ଇତିହାସକୁ ଦେଖିଲେ, ପୀୟୁଷ ତ୍ରିପାଠୀ ଦୁଇଟା ଯାକରୁ ପଇସା ନେଇଥିଲେ। ସେଥିରେ ଏମିତି ନିଷ୍ପତ୍ତି ନେଲେ ଯେ ଆଉ ସେ ଯାତ୍ରା କରିବେ ନାହିଁ। ଠିକ୍ ସେଇଭଳି ତାଙ୍କୁ ଯେଉଁ ନରିପଣ୍ଡାକୁ ବ୍ୟାନ୍ କରାଗଲା, ତା ଭିତରେ ବଡ଼ ଷଡ଼ଯନ୍ତ୍ର ସୃଷ୍ଟି କରାଗଲା ଯେ ନରିପଣ୍ଡା ଆଉ କୌଣସି ଯାତ୍ରା ପାର୍ଟିରେ ଚାନ୍ସ ପାଇବେ ନାହିଁ। ଏସବୁ କଥା ପଛରେ ଯେଉଁ ଅନୁମାନ କରାଯାଏ, ମୁଖ୍ୟ ନାୟକ ହେଉଛନ୍ତି ତୁଳସୀ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁ ବାବୁ। ସେ ଏକା ଜିଦ୍ ଧରିଛନ୍ତି, ନରିପଣ୍ଡା କେବେ ଆଉ ପାଉଡର ବୋଳିକି ପେଣ୍ଡାଲରେ ନାଚି ପାରିବେ ନାହିଁ। କିନ୍ତୁ ସେ କଥାକୁ ତର୍ଜମା କଲେ, ବିଚାର କରିବାକୁ ନେଲେ, ସେ ଦୁଇ ଜଣଙ୍କର ଦୋଷ ରହିଛି। ଯେତେବେଳେ ଗୋଟେ କଳାକାର ଅନ୍ୟ ଗୋଟେ ପାର୍ଟିରେ ଆଡ଼ଭାନ୍ସ ନେଉଛି, ସେ ପାର୍ଟି ମାଲିକକୁ ଆଙ୍କର ପଚାରିବାର ଥିଲା ନଣ୍ଡୁ ବାବୁଙ୍କର, ବା ସେ ମାଲିକ ଆଙ୍କୁ ହିଁ ପଚାରିବାର ଥିଲା। ଏଇ ଜାଗାରେ ରହୁଛି ତାରତମ୍ୟର ଅଭାବ, ସମନ୍ୱୟର ଅଭାବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ନରିପଣ୍ଡା ବ୍ୟାନ୍ ହେଲେ ଆପଣମାନେ କ'ଣ ଖୁସି ହେବେ? ନରିପଣ୍ଡା ଯଦି ଯାତ୍ରା ପେଣ୍ଡାଲକୁ ନ ଉଠନ୍ତି, ମୁହଁରେ ପାଉଡର ନ ବୋଳନ୍ତି, ତାହେଲେ ଆପଣ କ'ଣ ଖୁସି ହେବେ? Report, Ganarbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.